ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଚାରିଆଡ଼େ ସବୁଜ ବନାନୀ ଆଉ ଘଞ୍ଚ ଜଙ୍ଗଲ, ଆଉ ଏହାରି ଭିତରେ ଶୋଭା ପାଉଛି ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଉଥିବା ବାଦୁଡ଼ି ଦ୍ୱୀପ ବା ବ୍ୟାଟ୍ ଆଇଲ୍ୟାଣ୍ଡ। ନାଁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଆମ ଓଡ଼ିଶା ସତରେ କେଡ଼େ ସୁନ୍ଦର। ଓଡ଼ିଶାର ଗାରିମା ଓ ମହିମା ବି ତହୁଁ ବଡ଼, ଯେତେ ବଖାଣିଲେ କମ୍ ହେବ। ଓଡ଼ିଶାର ପ୍ରକୃତିର ସୁନ୍ଦରତା ସତରେ ବିଚିତ୍ର। ତେବେ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ବୁଲିବା ଓଡ଼ିଶାର ଏହି ନିଆରା ଜାଗା, ଯାହାକୁ ଆପଣମାନେ କେବେ ଦେଖିନଥିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, ପଶୁ ପକ୍ଷୀଙ୍କୁ ନେଇ ଅନେକ ଅଭୟାରଣ୍ୟ ରହିଛି, ଯାହାକୁ ଲୋକେ ବୁଲି ଦେଖିବା ସହ ଭରପୁର ମଜା ଉଠାନ୍ତି। ବରଗଡ଼ ଜିଲ୍ଲା ଦେବ୍ରିଗଡ଼ ଅଭୟାରଣ୍ୟ ଓ ହୀରାକୁଦ ଜଳଭଣ୍ଡାର ମଧ୍ୟରେ ଅନେକ ରହସ୍ୟମୟ ଦ୍ୱୀପ ରହିଛି। ତନ୍ମଧ୍ୟରୁ ଏହି ବାଦୁଡ଼ି ଦ୍ୱୀପ ବା ବ୍ୟାଟ୍ ଆଇଲ୍ୟାଣ୍ଡ ହେଉଛି ଅନ୍ୟତମ। ଏହାର କ୍ଷେତ୍ରଫଳ 347 ବର୍ଗ କିଲୋମିଟର। ଅକାତ କାତ ପାଣି ଓ ସବୁଜ ଗଛଲତା ଏବଂ ଅନେକ ପଶୁପକ୍ଷୀରେ ପରିପୂର୍ଣ୍ଣ ଏହି ଅଭୟାରଣ୍ୟ। ବର୍ଷ ବର୍ଷ ଧରି ଏହି ଅଭୟାରଣ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରି ରଖିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ଏହି ବାଦୁଡ଼ି ଦ୍ୱୀପ ସତରେ ଭାରି ଶୋଭା ପାଉଛି, ଯେଉଁଠି ହଜାର ହଜାର ବିରଳ ପ୍ରଜାତିର ବାଦୁଡ଼ି ବସବାସ କରନ୍ତି। ବରଗଡ଼ରୁ ପ୍ରାୟ 61 କିଲୋମିଟର ଦୂରରେ ରହିଛି ଦେବ୍ରିଗଡ଼ ପ୍ରକୃତି ନିବାସ। ଦେବ୍ରିଗଡ଼ ପ୍ରକୃତି ନିବାସରୁ ପାଖାପାଖି 2 କିଲୋମିଟର ଦୂରରେ ରହିଛି ଏହି ଆଇଲ୍ୟାଣ୍ଡ। ବୋଟ୍ ସାହାଯ୍ୟରେ ହୀରାକୁଦ ଜଳଭଣ୍ଡାରର ଶହ ଶହ ଫୁଟ ଗଭୀର ଜଳରାଶି ମଧ୍ୟ ଦେଇ ଏହି ଦ୍ୱୀପକୁ ଯିବାକୁ ପଡ଼ିଥାଏ। ଏହି ଦ୍ୱୀପରେ 7ଟି ପରିବାର ବସବାସ କରନ୍ତି, ଯେଉଁମାନେ ହୀରାକୁଦ ଜଳଭଣ୍ଡାରରୁ ମାଛ ମାରି ବ୍ୟବସାୟ କରି ନିଜ ପରିବାର ପୋଷଣ କରିବା ସହ ଏହି ଦ୍ୱୀପରେ ଥିବା ବିରଳ ପ୍ରଜାତିର ବାଦୁଡ଼ିମାନଙ୍କୁ ଜଗିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଏହି ଆଇଲ୍ୟାଣ୍ଡରେ ଥିବା ପ୍ରତ୍ୟେକ ଗଛଗୁଡ଼ିକରେ ଲମ୍ବା ଲମ୍ବା ଡାଳରେ ଝୁଲି ରହିଥାନ୍ତି ବାଦୁଡ଼ି। ଏହି ବାଦୁଡ଼ିଗୁଡ଼ିକ ସାଧାରଣ ବାଦୁଡ଼ିଠାରୁ ଆକାରରେ ଭିନ୍ନ ଓ ଏମାନେ ସମସ୍ତେ ଶାକାହାରୀ। ଜଙ୍ଗଲରେ ମିଳୁଥିବା ଫଳମୂଳ ଓ ମହୁ ଖାଇଥାନ୍ତି ଏମାନେ। ହୀରାକୁଦ ୱାଇଲ୍ଡ ଲାଇଫ୍ ପକ୍ଷରୁ ଏହି ଆଇଲ୍ୟାଣ୍ଡର ବିକାଶ କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟକମାନେ ଏହି ଜାଗାକୁ କିଭଳି ଆସିବେ ଓ ଏହି ରହସ୍ୟମୟ ବାଦୁଡ଼ି ଦ୍ୱୀପ ବିଷୟରେ କିପରି ଜାଣିପାରିବେ, ସେ ନେଇ ବନ ବିଭାଗ ମଧ୍ୟ ତାର ଉଦ୍ୟମ ଜାରି ରଖିଛି। ଏହି ଦ୍ୱୀପର ଆନୁଷଙ୍ଗିକ ବିକାଶ ପାଇଁ ରାଜ୍ୟ ସରକାର ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ବିରଳ ପ୍ରଜାତିର ବାଦୁଡ଼ିଙ୍କ ସମ୍ପର୍କରେ ପର୍ଯ୍ୟଟକ କିଭଳି ଜାଣିବେ, ସେଥିପାଇଁ ପ୍ରଚାର ପ୍ରସାରର ଆବଶ୍ୟକତା ମଧ୍ୟ ରହିଛି। ଯେଉଁ ପର୍ଯ୍ୟଟକମାନେ ରାଜ୍ୟ ଦେଶ ବାହାରୁ ଆସୁଛନ୍ତି, ବନ ବିଭାଗ ସେମାନଙ୍କୁ ଏହି ସ୍ଥାନକୁ ବୁଲାଇବା ପାଇଁ ଆଣୁଛି। ଏହି ଦ୍ୱୀପର ପରିବେଶ ଅତ୍ୟନ୍ତ ମନୋରମ ଓ ଆକର୍ଷଣୀୟ। ଚାରିଆଡ଼େ ପାଣି ହିଁ ପାଣି ଓ ଜଙ୍ଗଲ ପାହାଡ଼, ତା ମଧ୍ୟରେ ରହିଥିବା ଏହି ବ୍ୟାଟ୍ ଆଇଲ୍ୟାଣ୍ଡରେ ବହୁଥିବା ସୁଲୁସୁଲିଆ ଶୀତଳ ପବନ ଗ୍ରୀଷ୍ମ ଦିନେ ଦେହକୁ ବାଜିଲେ ଅତି ଆନନ୍ଦ ଲାଗେ। ଏହି ଦ୍ୱୀପକୁ ଆସିବା ଓ ଯିବା ସମୟରେ ପର୍ଯ୍ୟଟକମାନେ ଜଳଭଣ୍ଡାରରେ ବୋଟିଂ ସହ ଦେବ୍ରିଗଡ଼ ଅଭୟାରଣ୍ୟ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଓ ପଶୁ ପକ୍ଷୀଙ୍କୁ ମଧ୍ୟ ଦେଖିପାରିବେ। ଏଥିନିମନ୍ତେ ବିଭାଗ ପକ୍ଷରୁ ଗାଇଡ୍ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଜଙ୍ଗଲ ଭିତରେ ଏହି ବାଦୁଡ଼ିମାନଙ୍କୁ ପର୍ଯ୍ୟଟକ କିଭଳି ଦେଖିପାରିବେ, ସେଥିପାଇଁ ୱାଚ୍ ଟାୱାର ମଧ୍ୟ ନିର୍ମାଣ କରାଯାଇଛି।
ଓ ତା ଉପରେ ପର୍ଯ୍ୟଟକମାନେ ଛିଡ଼ା ହୋଇ ବାଦୁଡ଼ିମାନଙ୍କୁ ଆରାମରେ ଦେଖିପାରିବେ। ଘଞ୍ଚ ଜଙ୍ଗଲ ଭିତରେ ଦ୍ୱୀପକୁ ପର୍ଯ୍ୟଟକମାନେ ଆସି ବେଶ୍ ଖୁସି ହୁଅନ୍ତି। ଅନ୍ୟପଟେ ଏହି ଆଇଲ୍ୟାଣ୍ଡରେ ବିରଳ ପ୍ରଜାତିର ବାଦୁଡ଼ି ଦେଖିବାକୁ ମିଳୁଥିବା ବେଳେ ଅନ୍ୟ କୌଣସି ସ୍ଥାନରେ ଏଭଳି ବିରଳ ପ୍ରଜାତିର ବାଦୁଡ଼ି ଦେଖିବାକୁ ମିଳିନଥାଏ। ବରଗଡ଼ ଜିଲ୍ଲାର ଏହି ସୌନ୍ଦର୍ଯ୍ୟପୂର୍ଣ୍ଣ ଆଇଲ୍ୟାଣ୍ଡକୁ ଏବେ ଧୀରେ ଧୀରେ ବହୁ ପର୍ଯ୍ୟଟକଙ୍କ ଆଗମନ ହେଉଛି। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odia.